ନମସ୍କାର ଦର୍ଶକ ବନ୍ଧୁ, ଆଜି ବହୁତ ଖୁସିର ଦିନ। ତ ଆମ ଗାଁରେ ଆଜି ରାବଣ ପୋଡ଼ି ଉତ୍ସବ, ଶ୍ରୀ ରାମଚରିତ୍ର ମାନସ ରାବଣ ପୋଡ଼ି ମହାଉତ୍ସବ ହେଉଛି। ତ ଆସନ୍ତୁ ଦେଖିବା। ଆଉ ଆମ ଯାତ୍ରାରେ ବହୁତ ଷ୍ଟଲ୍ ଫଲ୍ ପଡ଼ିଛି, ଦେଖିବା ଏବଂ ରାବଣ ପୋଡ଼ି ମହାଉତ୍ସବ ଦେଖିବା ଆଉ ଯାତ୍ରା ଷ୍ଟଲ୍ରେ ବୁଲିବା। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରହୁଛି, ଆସନ୍ତୁ।
ଆପଣ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେ ରାମ ମନ୍ଦିର, ଏ ମନ୍ଦିରର ପ୍ରାୟ 10 ବର୍ଷର ମନ୍ଦିର। ତ ଯେଉଁ ରାମଚରିତ୍ର ମାନସ ଆମ ଗାଁରେ ହେଉଛି, ସେ ରାମଚରିତ୍ର ମାନସ ସେଇଟା ବହୁତ ପୁରୁଣା। ଆମର ସ୍ୱାଧୀନ କ୍ଲବ୍ ପାଖରେ ସେଇଟା ଆମର ହେଉଥିଲା। ବହୁତ ପୁରୁଣା ଅନୁଷ୍ଠାନ, 30 ବର୍ଷ ଅନୁଷ୍ଠାନ। ତ ଏବେ ମନ୍ଦିର ହେଲା ପରେ ଆମର ଏଇଠି ହିଁ ରାମଚରିତ୍ର ମାନସ ହେଉଛି, ରାବଣ ପୋଡ଼ି ମହାଉତ୍ସବ ହେଉଛି। ବହୁତ ଖୁସିର ଦିନ। ଆଉ ଏହାର କିମ୍ବଦନ୍ତୀ ବି ଅଛି। ଆମ ଗାଁରେ ଯେବେଠୁ ରାମଚରିତ ମାନସ ଆରମ୍ଭ ହେଇ ଆସିଲାଣି, ତ 9 ଦିନ ଯାକ ଆମ ଗାଁରେ କାହାର ଘରେ ବି ଆମିଷ ପଶେନି ଆଉ ସମସ୍ତଙ୍କ ଘରେ କଳସ ବସିଥାଏ। ବହୁତ ଖୁସି ଲାଗେ କି ବର୍ଷକୁ ଥରେ ଆମର ଏମିତି ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆମ ଗାଁରେ ହୁଏ। ମୋତେ ବହୁତ ଖୁସି ଲାଗେ, ଯେହେତୁ ମୁଁ ଏହି ଗ୍ରାମରେ ଜନ୍ମଗ୍ରହଣ କରିଛି। ପିଲାବେଳୁ ବି ମୁଁ ଦେଖି ଆସୁଛି ରାମଚରିତ୍ର ମାନସ। ବହୁତ ଖୁସି ଲାଗେ। ଆପଣ ବି ଦେଖନ୍ତୁ। ଆଉ ଆଜି ତ ବହୁତ ଖୁସି ଲାଗୁଛି, ଯେହେତୁ ଆଜି ଆମର ଶେଷ ଦିନ। ଯେତିକି ଖୁସି ଲାଗୁଛି, ସେତିକି ମଧ୍ୟ ଆମକୁ ଦୁଃଖ ବି ଲାଗୁଛି। ତ ଆଜି ସରିଯିବ, ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆମକୁ ଏମିତି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ତ ଆଶା କରୁଛି ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଭଗବାନ ଶ୍ରୀରାମଙ୍କର କୃପା ଓ ଆଶୀର୍ବାଦ ଲାଭ କରନ୍ତୁ, ଏତିକି ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ସମସ୍ତଙ୍କୁ ମଙ୍ଗଳମୟ ହେଉ, ସମସ୍ତଙ୍କର ମଙ୍ଗଳମୟ ହେଉ, ଏଇ ଆଶା, ଏଇ କାମନା କରି ଆପଣମାନେ ଦେଖନ୍ତୁ। ଯଜ୍ଞର ବର୍ତ୍ତମାନ ପୁଣ୍ୟାହୁତି ହେଉଛି, ପୁଣ୍ୟାହୁତି ବି ଦେଖନ୍ତୁ। ତ ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା, ପ୍ରଭୁଙ୍କ କୃପା ଲାଭ କରିବା। ଦେଖନ୍ତୁ, ଜଗନ୍ନାଥ ବି ଆମର କରାଯାଇଛି। ଯେହେତୁ ଆପଣ ଜଗନ୍ନାଥକୁ ବି ଦର୍ଶନ କରନ୍ତୁ। ବହୁତ ସୁନ୍ଦର କାରୁକାର୍ଯ୍ୟ କରାଯାଇଛି, ବହୁତ ଲୋକଙ୍କର ସମାଗମ ଆଜି। ତ ଦେଖନ୍ତୁ ଭିଡ଼ିଓକୁ। ଏଠି ଦେଖନ୍ତୁ, ବହୁତ ଜିନିଷର ପଡ଼ିଛି, ଆମ ପିଲାଙ୍କର ଖେଳଣା ଜିନିଷଠୁ ଲଗେଇକି ଆଉ ଲେଡ଼ିଜ୍ଙ୍କ ଷ୍ଟେସନାରୀ ଅନେକ କିଛି ଜିନିଷ ପଡ଼ିଛି, ଘରକରଣା ଜିନିଷ ବି ପଡ଼ିଛି। ତ ବହୁତ ଖୁସି ଲାଗୁଛି, ଏତେ ଷ୍ଟଲ୍ ପଡ଼ିଛି ଯେହେତୁ ଆମ ଗାଁରେ ଆଜି, ତ ବହୁତ ଖୁସି ଲାଗୁଛି। ଆଉ ସମସ୍ତେ କିଣାକିଣି କରିବାରେ ବ୍ୟସ୍ତ ଅଛନ୍ତି, ଯେହେତୁ ବର୍ଷକୁ ଥରେ, 2 ବର୍ଷ ହେଲା ଆମର କରୋନା ଯୋଗୁଁ ପଡ଼ିପାରୁନଥିଲା, ବହୁତ ମନ ଖରାପ ଲାଗୁଥିଲା। ତ ଏ ବର୍ଷ 2 ବର୍ଷ ପରେ ପୁଣି ଆମର ଏଇ ଯାତ୍ରାକୁ ଆମେ ଫେରି ପାଇଛୁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଆମେ ଫେରି ପାଇଛୁ, ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ଯାତ୍ରା ଷ୍ଟଲ୍ ବୁଲନ୍ତୁ, ଏନ୍ଜୟ କରନ୍ତୁ। ହି ହା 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 ହା, ମୁଁ ରାବଣ। ଆଜି ସିନା ତମେ ମୋତେ ପୋଡ଼ିଦେବ, କିନ୍ତୁ ପ୍ରକୃତ ରାବଣ ହେଇ ମୁଁ ତମ ଭିତରେ ଅଛି। ରାଗ, ଅହଙ୍କାର, ହିଂସା, ବାଦ, ଚୋରି, କପଟ ଏସବୁ ତ ମୋର ପ୍ରକୃତି। ଆଉ ଏସବୁ ପ୍ରକୃତି ଏଇ ମଣିଷମାନଙ୍କ ଭିତରେ ଅଛି। ମୋତେ ପୋଡ଼ିଦେଲେ କ'ଣ ହେବ? ଆଉ ପ୍ରକୃତ ରାବଣ ତମ ମନ ଭିତରେ ଅଛି। ଯେଉଁଦିନ ତମେ ତମ ମନ ଭିତରେ ଥିବା ଗର୍ବ, ଅହଙ୍କାର, ହିଂସାବାଦକୁ ପୋଡ଼ିଦେବ, ତେବେ ମୁଁ ଜାଣିବି ସେଇଦିନ ମୋର ରାବଣ ପୋଡ଼ିର ଉତ୍ସବରେ ମୁଁ ପୋଡ଼ି ଜୟ କରିଛି। ଆଉ ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ରାଗ, ହିଂସାବାଦ ଥିବ, ମୁଁ ସେପର୍ଯ୍ୟନ୍ତ ଆପଣ ଭିତରେ ଜୀବିତ ଥିବି ଆଉ କେବେ ବି ପୋଡ଼ି ହେଇ ପାରିବି ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ଆମର ଲୋକଙ୍କର ଭିଡ଼ ଜମୁଛି ଆସ୍ତେ ଆସ୍ତେ। ତ ଦେଖନ୍ତୁ, ମଜା ନିଅନ୍ତୁ। ଆଗରେ ଗୁଡ଼ା ତ ଆସନ୍ତୁ, ବହୁତ ଲୋକ
ମୋ ପାଇଁ ଗୋଟେ ଆଣିବ।
ଏପଟେ ବହୁତ ଷ୍ଟଲ୍ ପଡ଼ିଛି। ଦେଖନ୍ତୁ, ଧୀରେ ଧୀରେ ଲୋକ ସବୁ ଆମର ଆସୁଛନ୍ତି ଯାତ୍ରା ପଡ଼ିଆକୁ। ତ ଆଜି ଶେଷ ଦିନ, ଆମ ରାବଣ ପୋଡ଼ି ଉତ୍ସବ ହେଉଛି। ତ ସବୁ ଦେଖନ୍ତୁ, ସବୁ ନିଜ ନିଜ ଦାୟିତ୍ୱରେ ସବୁ ଅଛନ୍ତି।
କ୍ୟାମେରା ବୁଲେଇ
ଆମର ସେଇପଟେ ଷ୍ଟଲ୍ ପଡ଼ିଛି, ବହୁତ ଯାହା କିଛି ଖୋଜିବି ପାଇପାରିବ ସବୁ। ତ ଦେଖନ୍ତୁ, ଆମ ରାବଣ ପୋଡ଼ି ଉତ୍ସବ ଆଜି ବହୁତ ଧୁମଧାମ ରହୁଛି। ଆଉ କିଛି ସମୟ ପରେ ରାବଣରେ ଅଗ୍ନି ସଂଯୋଗ ହେବ, ରାବଣ ପୋଡ଼ି ଉତ୍ସବ ହେବ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ସୁନ୍ଦର ରାବଣ ପୋଡ଼ି ଉତ୍ସବ। ତ ଆମେ ଦୁଇ ସାଙ୍ଗ ଆସିଛୁ ପୁରା ରାବଣ ପାଖକୁ। ତ ଯେହେତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆମେ ୟୁଟ୍ୟୁବ୍ରେ ଭିଡ଼ିଓ ପକାଇବୁ ବୋଲି ଆମେ ପୁରା ପାଖକୁ ପଳେଇ ଆସିଛୁ। ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ରାବଣ ପୋଡ଼ି ମହୋତ୍ସବର ପୁରା ଏନ୍ଜୟ କରନ୍ତୁ। ଆପଣ ଦେଖିପାରିବେ ସେପଟରେ କେତେ ଲୋକ ଭିଡ଼ ହେଇଛନ୍ତି। ଆପଣ ସେପଟକୁ ବି ଯିବି। ତ ଦେଖନ୍ତୁ ରାବଣ, ବହୁତ ଖୁସିର ଦିନ। 2 ବର୍ଷ ଆମର ବନ୍ଦ ଥିଲା, 2 ବର୍ଷ ପରେ ପୁଣି ଆଜି ହେଉଛି, ତ ବହୁତ ଖୁସି ଲାଗୁଛି। ଆଶା କରୁଛି ଆପଣ ମୋ ଭିଡ଼ିଓ ଭଲ ଲାଗିବ। ଦେଖନ୍ତୁ ରାବଣ ପୋଡ଼ି, ଏନ୍ଜୟ କରନ୍ତୁ।
ବିଶେଷ ସୂଚନା, ଏକ ସୁନା ଚେନ୍ ଓ ଭକ୍ତ ମା ଭଉଣୀମାନଙ୍କର ହଜିଯାଇଛି। ସେ ବହୁତ ଉତ୍କଣ୍ଠାର ସହ।
ପ୍ରବଳ ଭିଡ଼ ଯାତ୍ରାରେ। ବର୍ତ୍ତମାନ ଆମେ ବର୍ତ୍ତମାନ ଷ୍ଟଲ୍କୁ ଯାଉଛୁ, ପ୍ରବଳ ଭିଡ଼।
ଦେଖନ୍ତୁ କେତେ ଲୋକଙ୍କର ସମାଗମ ହେଇଛି, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ଆଜି ହେଇଛି। ବହୁତ ଖୁସି ଲାଗୁଛି।
5 ଲକ୍ଷ, 5 ଲକ୍ଷ ଲୋକ ଭଳିଆ ହେବେ।
ଦେଖନ୍ତୁ, ସେପଟେ ଦେଖନ୍ତୁ କେତେ ଲୋକ, ଏପଟେ ଦେଖନ୍ତୁ କେତେ ଲୋକ, ବହୁତ ଲୋକ ହେଇଛି।
ମୁଁ ଦେବି।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାତ୍ରା ଷ୍ଟଲ୍ ଭିତରେ ବୁଲୁଛୁ, ପ୍ରବଳ ଲୋକ। ବହୁତ ଲୋକ ଯାତ୍ରା ଷ୍ଟଲ୍ ଭିତରେ। ଏପଟେ ଦେଖନ୍ତୁ କେତେ ଲୋକ, ଚାରିଆଡ଼େ ଯାତ୍ରା ଷ୍ଟଲ୍ ପଡ଼ିଛି ଦେଖନ୍ତୁ। ଦେଖନ୍ତୁ, ଏପଟେ ବହୁତ ଲୋକଙ୍କ ସମାଗମ ହେଇଛି।
ସୁନା ଗହଣା ଉପରେ
ହେଇଗଲା।
ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ହେଉଛି ଧିକ ଜୀବନ। ପାଞ୍ଚ ମଙ୍ଗଳ ଧ୍ୱନି ଜଗତରେ ଜଗନ୍ନାଥ ରଘୁନାଥ ରଖିଛନ୍ତି। ପାଞ୍ଚ ମଙ୍ଗଳ ଧ୍ୱନି ଭିତରୁ
ଯୋଉ ମା ଭଉଣୀମାନେ ପିନ୍ଧିକି ଆସିଛନ୍ତି, ଟିକେ ସୁରକ୍ଷାରେ ରୁହନ୍ତୁ। ନିବେଦନ ସେଭଳି ଦୁଃଖ ନ ଆସୁ ଯେ ଗୋଟେ ଆମ ପ୍ରଭୁଙ୍କ ନିନ୍ଦା ନ ହଉ ଯେ ମୁଁ ଯାଇଥିଲି ଇମାମନଗର ମାଟିରେ ପବିତ୍ର ଯଜ୍ଞ ମହୋତ୍ସବ ପ୍ରଭୁଙ୍କ ଉତ୍ସବ ଦେଖିବା ପାଇଁ। ତେଣୁ ମୋ ସେ ଭାବନା ମୋ ପ୍ରଭୁଙ୍କୁ କଷ୍ଟ ନ ହଉ। ମନୋରଞ୍ଜନ କାର୍ଯ୍ୟକ୍ରମ ନେଲେ ଏହା ସତ୍ତ୍ୱେ ଏକ ଆନନ୍ଦ ଝୁଲକ ଗୋଟେ ଭାବ ରସ ଭକ୍ତି ଲୁଚିକି ରହିଛି, ଯୋଉଟାକି ମଣିଷକୁ ସୁବିଚାର ଆଡ଼କୁ, ସୁରାସ୍ତା ଆଡ଼କୁ ନେବ। ଇଏ ଭଜନ କୀର୍ତ୍ତନର ଅନେକ ପ୍ରଭାବ ଅଛି। ତେଣୁ ଯେତେ ପାରିବେ ଯୋଉ ସବୁବେଳେ ନିଜ ପାଇଁ ମଙ୍ଗଳ, କାର୍ଯ୍ୟ, ସେ କାର୍ଯ୍ୟକୁ ସମର୍ଥନ।
ହି ହୋ ହା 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 ହା, ମୁଁ ରାବଣ। ହେ ମଣିଷ, ତ୍ରେତୟା ଯୁଗରେ ସିନା ମୁଁ ଗୋଟିଏ ବୋଲି ରାବଣ ଥିଲି, ହେଲେ ଏ କଳି ଯୁଗରେ ଶହ ଶହ ରାବଣ। ଯେପର୍ଯ୍ୟନ୍ତ ଏ ମଣିଷ ଭିତରେ ରାଗ, ଗର୍ବ, ଅହଙ୍କାର, ହିଂସା, ନାରୀ ଚୋରି ଯେପର୍ଯ୍ୟନ୍ତ ଦୂରେଇ ନ ଯାଇଛି, ସେ ପର୍ଯ୍ୟନ୍ତ ମୁଁ ତମମାନଙ୍କ ଭିତରେ ବଞ୍ଚିଛି। ଯେଉଁଦିନ ତମ ମନ ଭିତରୁ ୟାକୁ ସବୁ ଜାଳିଦେବ, ଜାଣିବି ସେଇଦିନ ହିଁ ପ୍ରକୃତ ରାବଣ ପୋଡ଼ି ହେଲା। ରହୁଛି, ମୁଁ ରାବଣ।
ଆରେ, ଏଇଟା ଅନ୍ ହେଇନି। ହଁ, ହେଲା ହଉନି ହେଲା। ହେଲେ ମନ ଭିତରେ ଯୋଉ ରାବଣ ଅଛି, ସେ ବଞ୍ଚିଛି।
ରାବଣ ଶ୍ରେଷ୍ଠ ନୈଷ୍ଠିକ ବ୍ରାହ୍ମଣ ଏବଂ କୃଷ୍ଣ ଋଷିଙ୍କର ଏବଂ
ଜୟ ଶ୍ରୀରାମ।
ପ୍ରଭୁ।
ଯେତେବେଳେ ଅଗ୍ନି ସଂଯୋଗ କଲେ, ବହୁତ ସମୟ ଲାଗିଥିଲା।
ରକେଟଟା ବଢିଆ ଗଲା ବଢିଆ।
ତୁ ଦେଖିଲୁ ୟାର? ଆଉ କଣ ତୁ ଆଉ ସେଠି ନିଆଁ ଲଗା ହୁଏ?
ବଢିଆ ବମ୍ ଫୁଟିଲା ଆଉ କଣ ନାଇଁ?
ତାର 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 ଯିବ।
ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠାନ ତରଫରୁ କରାଯିବ।
କ'ଣ ଭାବୁଛ ମୁଁ ଜଳିଗଲି? ଏବେ ବି ବଞ୍ଚିଛି ମୁଁ ତମମାନଙ୍କ ଭିତରେ। ଯେତେ ଦିନ ଏ ସମାଜରେ ରେପ୍, ମର୍ଡ଼ର, ଚୋରି, ନାରୀ ବଞ୍ଚିଥିବ, ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି। ପ୍ରଥମେ ତମ ମନ ଭିତରେ ରାଗ, ଅହଙ୍କାର ଏସବୁକୁ ଦମନ କର ଆଉ ଏସବୁକୁ ଜାଳି ପୋଡ଼ି ଛାରଖାର କରିଦିଅ। ମୁଁ ସେଇଦିନ ଖୁସି ହେବି ଯେଉଁଦିନ ମୁଁ ତମ ମନ ଭିତରେ ଥିବା ରାବଣକୁ ତମେ ପୋଡ଼ିଦେବ, ତମ ମନ ଭିତରେ ଥିବା ରାଗ, ହିଂସା, କାମନାକୁ ତମେ ପୋଡ଼ିଦେବ। ସେଇଦିନ ମୁଁ ଜାଣିବି ପ୍ରକୃତ ରାବଣ ପୋଡ଼ି, ପ୍ରକୃତ ରାବଣ ପୋଡ଼ି ରହୁଛି। ଜୟ ଶ୍ରୀରାମ।